ଓଡ଼ିଶା ଜଙ୍ଗଲରେ କଳାବାଘ ଦେଖାଯିବା ଘଟଣା ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ ସୁଶାନ୍ତ ନନ୍ଦ। କହିଛନ୍ତି, ରାଜ୍ୟସ୍ତରୀୟ ବାଘ ଗଣନା ବେଳେ ଗୋଟିଏ କଳା ରଙ୍ଗର ବାଘ ଦେଖାଦେଇଛି, କିନ୍ତୁ ଏହା ହେଉଛି କଲରା ପତରିଆ ବାଘ। ଏହା କିଛି ଅସ୍ୱାଭାବିକ କଥା ନୁହେଁ, ଏହାକୁ କୁହାଯାଏ ମାଲାନାଷ୍ଟିକ। ସିକ୍ରେସନ୍ ଅଧିକ ହେବାରୁ ଏ ରଙ୍ଗ କଳା ହୋଇଯାଇଛି ଏବଂ ପୂର୍ବରୁ ଏଭଳି କଲରା ପତରିଆ ଦେଖିବାକୁ ମିଳିଛି। ଏହା ଜେନେଟିକ୍ ପ୍ରୋବ୍ଲେମ୍। ମାଲାନାଷ୍ଟିକ ହୋଇଗଲେ କିଛି ଜେନେରେସନ୍ ପରେ ବାଘ କଳା ହୋଇଯାଏ। ବାଘ କଳା ହେବା ତାର ନିଜ ପାଇଁ ଭଲ ନୁହେଁ। ଆମେ ଏହି କଲରା ପତରିଆ ବାଘ ଉପରେ ନଜର ରଖିବୁ ବୋଲି କହିଛନ୍ତି ସୁଶାନ୍ତ ନନ୍ଦ।
ଭଲ ଆଗରୁ ଆମର ଆସୁଛି ଏ ଯେଉଁ କଳା ରଙ୍ଗର କଲରା ପତ୍ରିଆ ବାଘ। କଳା ରଙ୍ଗର କଲରା ପତ୍ରିଆ ବାଘ କିଛି ଅସ୍ୱାଭାବିକ ନୁହେଁ, ଏଟାକୁ କହନ୍ତି ମେଲାନିଷ୍ଟିକ୍। ଆମର ଯେମିତି ଆପଣ ଦେଖୁଥିବେ, ଯେତେବେଳେ ପିଗମେଣ୍ଟ ସିକ୍ରେସନ୍ ଅଧିକା ହେଇଯାଏ, ଯେମିତି ଲୋକ ପୁରା କଳା ହେଇଯାଆନ୍ତି, ଅର୍ ଯେଉଁଟା ଆଲବିନୋ ଆପଣ କହୁଛନ୍ତି, ଯେତେବେଳେ ସିକ୍ରେସନ୍ କମ୍ ହେଇଯାଏ ଧଳା ହେଇଯାଆନ୍ତି। ଏଇଟା ଗୋଟେ ମେଲାନିଷ୍ଟିକ୍ ଟାଇଗରକୁ ଏଥିପାଇଁ କହୁଛନ୍ତି ଯେ ତାର ସିକ୍ରେସନ୍ ପିଗମେଣ୍ଟ ବହୁତ ହେଇଛି। କଳା ବାଘର ଅଫସ୍ପ୍ରିଙ୍ଗ କଳା ଆସିବ ବୋଲି ବି କିଛି ନାହିଁ, କାରଣ ଏଇଟା ଜେନେଟିକାଲି ଡିଜର୍ଟରେ ଯେତେବେଳେ ମେଲାନିଷ୍ଟିକ୍ ହେଇଯିବ, କିଛି ଜେନେରେସନ୍ ପରେ ସେମାନେ କଳା ହେଇଯାଆନ୍ତି। ଏବେ ଗଜପତି ସୀମାନ୍ତରେ ବୁଲୁଛି, ତାକୁ ଆମର ଜଙ୍ଗଲ ବିଭାଗ କର୍ମଚାରୀ ତାଙ୍କୁ ଟ୍ରାକ୍ କରୁଛନ୍ତି। ତାର ମୁଭମେଣ୍ଟ ଯେଉଁ ପ୍ୟାଟର୍ନ ଅଛି, ସେଥିରେ କିଛି ତାର ବି ଅସ୍ୱାଭାବିକ ଆଚରଣ ଆମେ ଦେଖୁନୁ। ସେ ଜଙ୍ଗଲରେ ଥିବା ବାରହା ବା ଅଲଗା ପଶୁପକ୍ଷୀ ଖାଉଛି।